ଉଲ୍ଲେଖନୀୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପ୍ରଦାନ କରାଯାଇଛି ପୋଲିସ ସେବା ପଦକ। ଲୋକସେବା ଭବନରେ ପୋଲିସ ସେବା ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ଅଗ୍ନିଶମ ଡିଜି ପ୍ରମୁଖଙ୍କ ଉପସ୍ଥିତିରେ ପୋଲିସ ସେବା ପଦକ ପ୍ରଦାନ କରାଯାଇଥିଲା। 2024 ପାଇଁ ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ ଗ୍ରହଣ କରିଛନ୍ତି ଏସ୍ ଦେବଦତ୍ତ ସିଂ ଏବଂ ସଚିଦାନନ୍ଦ ରଥ। ସେହିଭଳି 2024 ପାଇଁ ଉଲ୍ଲେଖନୀୟ ସେବା ନିମନ୍ତେ ପଦକ ଗ୍ରହଣ କରିଛନ୍ତି 11 ପୋଲିସ କର୍ମଚାରୀ। ସେହିଭଳି 2024 ପାଇଁ 18 ଜଣଙ୍କୁ ରାଜ୍ୟପାଳ ସେବା ପଦକ ପ୍ରଦାନ କରାଯାଇଛି।
ଏ ମେଡାଲ ସେରିମନି ତ ଡିଲେ ହେଇଥିଲା। ଆଜି ମୁଁ ମାନ୍ୟବର ରାଜ୍ୟପାଳଙ୍କ ହାତରୁ ଏଇ ପଦକଟା ପାଇଛି। ମୁଁ ଅତ୍ୟନ୍ତ ଖୁସି। ମୁଁ ଆମର ପୋଲିସ ଡିପାର୍ଟମେଣ୍ଟକୁ ଏବଂ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଏ ଛୋଟ ଛୋଟ ଏପ୍ରିସିଏସନ୍ ହଉ କିମ୍ବା ଏହି ପ୍ରକାରର ଯେଉଁ ସମ୍ମାନ କରାଯାଏ, ତାହା ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଥାଏ ପୋଲିସ ଫୋର୍ସକୁ। ଅନ୍ତତଃ ଆଜି ଆମ ସାଙ୍ଗରେ ବହୁତ ସଂଖ୍ୟକ ପୋଲିସ, ମୋର ଆରକ୍ଷୀ ଭାଇ ଭଉଣୀମାନେ ଏବଂ ମୋର ସିନିୟର ଅଫିସର୍ସ ମାନେ ମଧ୍ୟ ପୁରସ୍କୃତ ହେଇଛନ୍ତି।
ଚାକିରି ଜୀବନ କାଳରେ ଗୋଟେ ଅଭିଳାଷ ଥାଏ କେମିତି ପଦକ ପାଇବା ପାଇଁ। ତେଣୁ ନିଷ୍ଠାର ସହ କର୍ତ୍ତବ୍ୟ କରିଥିଲୁ ଏବଂ ଉପରିସ୍ଥ ଆସ୍ଥା ଭାଜନ ହୋଇଥିଲୁ, ଯାହାଫଳରେ ଆଜି ଏ ସମ୍ମାନ ମିଳିଛି। ବହୁତ ଖୁସିର କଥା। ୟା ପଛରେ ପରିବାରର ସପୋର୍ଟ ବି ରହିଛି। ସେମାନେ ପ୍ରତି କ୍ଷେତ୍ରରେ ଆମକୁ ସପୋର୍ଟ କରି ଆସିଛନ୍ତି, ମାନେ କର୍ମକ୍ଷେତ୍ରରେ କେମିତି ନିଷ୍ଠାପର ଭାବେ କାମ କରିବା ପାଇଁ ଏବଂ ସାଧୁତା ଭାବେ କାମ କରିବା ପାଇଁ, ଯାହାର ଫଳ ଆଜି ମିଳିଛି। ବହୁତ ଖୁସି ଅଛି।
ଆଜି ରାଜ୍ୟପାଳ ପଦକ ପ୍ରାପ୍ତ ହେଇଛି ମୁଁ ଏହା ଲୋକଙ୍କ ସେବା ପାଇଁ, ଆଉ ଲୋକଙ୍କ ସେବା କରିବା ହିଁ ପୋଲିସର ଧର୍ମ। ଆମେ ସେବା କରି ଆସୁଛୁ, ସେଥିପାଇଁ ପୁରସ୍କୃତ ହେଇଛୁ, ଯାହାକି ଆମର ଆଗାମୀ ଯେଉଁ ପିଢ଼ି ଅଛନ୍ତି ତାଙ୍କୁ ମଧ୍ୟ ଏଇଟା ଉତ୍ସର୍ଗୀ କରିବ। ସେମାନେ ମଧ୍ୟ ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ ଭଲ କାମ କରିବେ। ନିଶ୍ଚୟ ମୋତେ ତ ନିଶ୍ଚୟ ଜୋଶ ଦେବ, କାହିଁକି ଥରେ ପୁରସ୍କାର ପ୍ରାପ୍ତ ହେଲା ପରେ ଦାୟିତ୍ୱ ବହୁତ ଦ୍ୱିଗୁଣିତ ହେଇଯାଏ। ତେଣୁ ଏହାକୁ ଆଖି ଆଗରେ ଆମକୁ ସେପରି କାମ କରିବାକୁ ପଡ଼ିବ।